ଲଭ୍ ପାଇଁ କୁଛ ବି କରେଗା। ଦର୍ଶକ ବନ୍ଧୁ, ଏକଥା ହୁଏତ ଆପଣ କୌଣସି ଫିଲ୍ମ ଡାଇଲଗରେ ଶୁଣିଥିବେ, ହେଲେ ଆମେ ଆପଣଙ୍କୁ ଏମିତି ଏକ ପାଗଳ ପ୍ରେମୀଙ୍କ ଭିଡିଓ ଦେଖାଇବୁ, ଯାହାକୁ ଦେଖିବା ପରେ ଆପଣଙ୍କର ମଧ୍ୟ ସେହି ଡାଇଲଗ ମନେ ପଡ଼ିଯିବ। ହେଲେ ଏମିତି ଏକ ଆଶ୍ଚର୍ଯ୍ୟକର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେମିତି ପ୍ରେମିକାଙ୍କ ଭଲ ପାଇବାକୁ ପାଇବା ପାଇଁ ଟାୱାର ଉପରେ ଚଢି ଯାଇଛି ପ୍ରେମିକ, ଆଉ ପ୍ରେମିକାକୁ ବାହା ହେବା ପାଇଁ ଜିଦ୍ଦି କରି ବସିଛି। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 3 ଘଣ୍ଟା ଧରି ଟାୱାର ଉପରେ ଜଗି ବସିଥିଲା ଏହି ପ୍ରେମିକ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ପ୍ରେମିକ। ଘଣ୍ଟା ଘଣ୍ଟା ଧରି ଟାୱାର ଉପରେ ବସିବା ପରେ ତଳକୁ ଓହ୍ଲାଇ ଢକ ଢକ କରି ଖାଲି ପାଣି ପିଇ ଯାଉଛି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଟାୱାର ଉପରେ ଘଣ୍ଟା ଘଣ୍ଟା ଧରି ବସିଥିଲା ଏହି ପ୍ରେମିକ ଜଣକ। ଆଉ ଏତେ ଉଞ୍ଚରେ ବସିଥିବାର ଦେଖି ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ଯାର ଖବର ପାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଦୀର୍ଘ 3 ଘଣ୍ଟା ଧରି ହାଇ ଡ୍ରାମାକୁ ସଲ୍ଭ କରି ଯୁବକଙ୍କୁ ଏବେ ତଳକୁ ଓହ୍ଲାଇଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ପଡ଼ିଆ ଥାନା ସିଙ୍ଗରାଜକୋଣ୍ଡା ଗାଁରେ ଘଟିଛି ଏଭଳି ଅଦ୍ଭୁତ ଘଟଣା। ଯୁବକ ଜଣକ ପ୍ରେମିକା ଗାଁରେ ଆସି ସେଠାରେ ଥିବା ଟାୱାର ଉପରେ ଅଚାନକ ଚଢ଼ି ଯାଇଥିଲା ଆଉ ଘଣ୍ଟା ଘଣ୍ଟା ଧରି ହାଇ ଡ୍ରାମା ଚଳାଇଥିଲା। ସୂଚନା ଅନୁସାରେ ପ୍ରେମିକାକୁ ବାହା ହେବା ପାଇଁ ଜିଦ୍ କରିଥିଲା ପ୍ରେମିକ। ହେଲେ ପ୍ରେମିକାର ପୂର୍ବରୁ ବିବାହ କରି ଏକ ସନ୍ତାନ ଥିବାରୁ ସେ ପୁଣି ଥରେ ବାହା ହେବାକୁ ମନା କରିଦେଇଥିଲେ। ଆଉ ଏହାପରେ ହିଁ ଯୁବକ ଜଣକ ରାଗିଯାଇ ଏଭଳି ଚରମ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଆଉ ଯୁବକ ଜଣଙ୍କର ହାଇ ଡ୍ରାମା ଦେଖିବାକୁ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ବି ଜମିଥିଲା। 30 ବର୍ଷୀୟ ଆଡ଼ମା ମାଡ଼କାମୀଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗକୁ ବି ନାକେ ଦମ ହେବାକୁ ପଡ଼ିଥିଲା। କାରଣ ଯୁବକ ଜଣକ ନିଜ ଜୀବନ ହାରିବା ପାଇଁ ଟାୱାର ଉପରେ ବସିଥିଲେ ଆଉ ତଳକୁ ଓହ୍ଲାଇବାକୁ ନାହିଁ ଧରୁନଥିଲେ। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ତାଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫିଲ୍ମି ଷ୍ଟାଇଲରେ ପ୍ରେମିକଙ୍କର ଏଭଳି ନିବେଦନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରାଇଦେଇଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।